ମୋର 20 ବର୍ଷର IT ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସ ଅଛି। ମୁଁ ସୁଇସ୍ ବ୍ୟାଙ୍କ, ତାପରେ କ୍ୟାପଜେମିନି, ଆକ୍ସେଞ୍ଚର ଭଳି କମ୍ପାନୀରେ ଅଲରେଡ଼ି କାମ କରିଛି। ସୋ ଟ୍ୟାଲେଣ୍ଟେଲ୍ ମାନେ ଟ୍ୟାଲେଣ୍ଟେଲ୍ ଷ୍ଟାର୍ଟ କରିବାକୁ ମୋଟିଭେସନ୍ ମିଳିଲା ଯେତେବେଳେ ମୁଁ କୋଭିଡ଼ ସମୟରେ ଘରୁ କାମ କରୁଥିଲି। ସେତେବେଳେ କିଛି ପିଲା ମୋତେ ଗାଇଡ଼ାନ୍ସ ପାଇଁ, ଯେହେତୁ ୱାର୍କ ଫ୍ରମ୍ ହୋମ୍ରେ ଥିଲେ, କିଛି ପିଲା ଗାଇଡ଼ାନ୍ସ ପାଇଁ ପଚାରିଥିଲେ। ମୁଁ ତାଙ୍କୁ ଗାଇଡ଼ କରିଥିଲି। ବହୁତ କମ୍ ସମୟ ଭିତରେ ସେମାନେ ଜବ୍ ପାଇଯାଇଥିଲେ ଏମ୍ଏନ୍ସିସ୍ରେ। ତାପରେ ମୁଁ ଏଇ ଜିନିଷଟା ଚିନ୍ତା କଲି ଯେ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଭରପୁର ଅଛି, ପୋଟେନ୍ସିଆଲ୍ ଅଛି, କ୍ୟାପାବିଲିଟି ଅଛି, କେବଳ ଯଦି ଗୋଟେ ଜିନିଷ ଲ୍ୟାକ୍ ହେଉଛି, ସେଇଟା ହେଉଛି ଗାଇଡ଼ାନ୍ସ। ଇଭେନ୍ ବିଏ ବିକମ୍ ପିଲା ଯାଇକରି ୱିଦାଉଟ୍ ଇଞ୍ଜିନିୟରିଂ ଡିଗ୍ରୀ ବହୁତ ଭଲ ଭଲ କମ୍ପାନୀରେ 70-80 ହଜାର, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସେଥିପାଇଁକି ମୁଁ ତାପରେ ଏଇଟା ଷ୍ଟାର୍ଟ କରିବା ପାଇଁ ଅଫିସିଆଲି ମୋଟିଭେସନ୍ ମିଳିଥିଲା କି ନାଇଁ, ପିଲାଙ୍କୁ ଅଫିସିଆଲି ଗାଇଡ଼ କରିବା। ଆ ଭିତରେ 200 ପ୍ଲସ୍ ପିଲା ପ୍ଲେସମେଣ୍ଟ ପାଇଛନ୍ତି। ବହୁତ ପିଲା ଆମ ପାଖରୁ ଟ୍ରେନିଂ ନେଇଛନ୍ତି।
ସାର୍, ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି IT sector. ଆଇଟିର ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ବହୁତ ଗୁଡ଼ିଏ ପାଠ ଅଛି, ପିଲା ବିଭିନ୍ନ କ୍ଷେତ୍ରରେ ଯାଉଛନ୍ତି। ଟ୍ୟାଲେଣ୍ଟ ସେମାନଙ୍କଠୁ ଭିନ୍ନ କେମିତି? କାରଣ ପିଲା ଅନ୍ୟ ଇନଷ୍ଟିଚ୍ୟୁଟ୍ ବି ଅଛି ଭୁବନେଶ୍ୱରରେ, ଯେଉଁମାନେ ପାଠ ପଢ଼ାଉଛନ୍ତି, କେମିତି ଭିନ୍ନ ତାଠୁ? ଫାଇନାନ୍ସିଆଲି, ଟ୍ୟାଲେଣ୍ଟ, ମାନେ ପଢ଼ାଇବା ଷ୍ଟ୍ରକ୍ଚର କେମିତି ଭିନ୍ନ?
ଦେଖନ୍ତୁ, ଫାଷ୍ଟ ହେଉଛି ଆମର ଆମେ କାହା ସାଙ୍ଗରେ କମ୍ପିଟିସନ୍ କରୁନା। ଆମେ କେମିତି ପ୍ରତିଦିନ ନିଜକୁ ଇମ୍ପ୍ରୁଭ୍ କରିପାରିବୁ, ନିଜ କ୍ୱାଲିଟି ଡେଭଲପ୍ କରିପାରିବୁ, ତା ଉପରେ ସବୁବେଳେ କାମ କରୁ। ତାପରେ ଆମେ ପିଲାଙ୍କୁ 100% ଅନେଷ୍ଟ ଗାଇଡ଼ାନ୍ସ ଦେଉ। ଆମେ କୌଣସି ଫେକ୍ ପ୍ରମିସେସ୍, ପିଲାଙ୍କୁ 100% ଜବ୍ ଗ୍ୟାରେଣ୍ଟି, ଏସବୁ ମାନେ ଡ୍ରିମ୍ ଆମେ ସେଲ୍ କରୁନା। ଯଦି ପିଲାକୁ 100% ଗାଇଡ଼ାନ୍ସ, ମାନେ ସଚୋଟ ହୁଏ ତାଙ୍କୁ ଗାଇଡ଼ାନ୍ସ ଦିଆଯିବ, ସେମାନେ 100% ତାଙ୍କ କ୍ୟାରିୟରରେ ସକ୍ସେସଫୁଲ୍ ହେବେ। ଆମେ ବହୁତ ସାରା ଫ୍ରି କ୍ୟାମ୍ପେନ୍ କରୁ, ଫ୍ରି ଇନିସିଏଟିଭ୍ ନେଉ। ତାପରେ ଆମର ୟୁଟ୍ୟୁବରେ 12,000 ପ୍ଲସ୍ ସବସ୍କ୍ରାଇବର। ସେଠି ଆମେ ବହୁତ ଫ୍ରି ଲର୍ଣ୍ଣିଙ୍ଗସ୍ ସେୟାର କରୁ। ସେଠି ପ୍ୟାନ୍ ଇଣ୍ଡିଆରୁ ପିଲା ଆସନ୍ତି, ତାଙ୍କର ମକ୍ ଇଣ୍ଟରଭ୍ୟୁ ଫ୍ରିରେ ନେଉ। ତାପରେ ଆମେ ଚାହୁଁ କି କୋର୍ସ ଯେତେବେଳେ ଆମେ କହୁଛେ ମାନେ ହାଇ କ୍ୱାଲିଟି ଜିନିଷଟା ସବୁବେଳେ ଆଫୋର୍ଡେବଲ୍ ହେବା ଦରକାର। ଆମେ ଯଦି ସେ ଜିନିଷଟା ହାଇଦ୍ରାବାଦ, ବାଙ୍ଗାଲୋର ଭଳିଆ 5 ଲକ୍ଷ, 3 ଲକ୍ଷ ରଖିବା, ଓଡ଼ିଆ ପିଲା ସମସ୍ତେ କରିପାରିବେନି, ରାଇଟ୍? ଆମ ପିଲାଙ୍କୁ ଦେଖିକି ଆମ ପ୍ରାଇସ୍ଟାକୁ, ଆଉ ଯେଉଁ ଟିଚର୍ ମାନେ ବି ଏଠି ଅଛନ୍ତି, ଏତେ ସୁନ୍ଦର ସେମାନେ, ଆଉ ସେମାନେ ଆମ ସାଙ୍ଗରେ ସେମିତି ତାଙ୍କର ସେମ୍ ମାଇଣ୍ଡ ସେଟ୍, ଯିଏ ଅନେଷ୍ଟଲି କ୍ୱାଲିଟି ପ୍ରତି ଧ୍ୟାନ ଦେବ, ବହୁତ ଭଲସେ ପଢ଼େଇ ପାରିବ। ଆଉ ଯେତିକି ପିଲାଙ୍କଠୁ ଫିଜ୍ ଆସୁଛି, ଆମେ ତାଙ୍କୁ ସେଇ ହିସାବରେ କଥା ହେଇକି ମ୍ୟାନେଜ୍ କରୁ। ଆଉ ବହୁତ ସାରା କୋର୍ସ ଆମେ ଅଫର୍ କରୁଛୁ, ଯେମିତି ମାର୍କେଟରେ SAP ଗୋଟେ ଟ୍ରେଣ୍ଡିଂ କୋର୍ସ ହେଇଗଲା, ଡାଟା ସାଇନ୍ସ ଆପଣ ଶୁଣୁଥିବେ, ଡାଟା ଆନାଲିଟିକ୍ସ ହେଇଗଲା, AI, machine learning, ଯେତିକି ଆଡ଼ଭାନ୍ସ ଆଉ ଟ୍ରେଣ୍ଡିଂ କୋର୍ସ, ସେଗୁଡ଼ା ସବୁ ଆମେ ଭୁବନେଶ୍ୱରରେ even much better quality than Hyderabad ଆଉ ବାଙ୍ଗାଲୋର ଅଫର୍ କରୁଛୁ। କାରଣ ଏବେ ହାଇଲି ଏକ୍ସପିରିଏନ୍ସଡ ପ୍ରଫେସନାଲ୍ସ ଏଇଠି ଅଛନ୍ତି ଆଉ ସେମାନେ ଭଲସେ ପଢ଼େଇ ପାରୁଛନ୍ତି ଆଉ ପିଲା ବି ବହୁତ ଖୁସି। ଆପଣ ଦେଖିବେ ଗୁଗଲରେ ପିଲା ଆମକୁ ଅଲମୋଷ୍ଟ ସବୁ ଜାଗାରେ 5 ଷ୍ଟାର ରେଟ୍ କରିଛନ୍ତି। ସେମାନେ ପଢ଼ାରେ ବହୁତ ସାଟିସ୍ଫାଏଡ଼୍।
ସାର୍, ଆପଣ IT ଆଉ ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ ଇଣ୍ଡିଆରେ ଏତେ ଦିନ ହେଲା ଯୋଡ଼ି ହେଲେଣି, ଓଡ଼ିଶାର ଭବିଷ୍ୟତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲାଷ୍ଟ 5 ଇୟର୍ସ ହେଲାଣି ଯେତିକି ଅଲମୋଷ୍ଟ ଏଭ୍ରି ମାନେ ନୋନ୍ କମ୍ପାନିଜ୍ ଭୁବନେଶ୍ୱରରେ ସେଟଅପ୍ ହେଇଛି। ଲାଷ୍ଟ 5 ଇୟର୍ସ ହେଲାଣି ମୋଷ୍ଟଲି ମାନେ କମ୍ପାନିଜ୍ ମାନେ ବଡ଼ ବଡ଼ କମ୍ପାନୀ ସବୁ ସେଟଅପ୍ କରିଛନ୍ତି, ଯେମିତି ଆକ୍ସେଞ୍ଚର ହେଇଗଲା, IBM ହେଇଗଲା, ଆପଣଙ୍କର ଡେଲଏଟ୍ ହେଇଗଲା, ସବୁ ଯାକ ବଡ଼ ବଡ଼ କମ୍ପାନୀ ଏଠି ସେଟଅପ୍ ହେଇଛି। ତ ନିୟର ଫ୍ୟୁଚରରେ, ନେକ୍ସଟ 5 ଇୟର୍ସରେ ଡେଫିନେଟଲି ଫ୍ୟୁଚର ବ୍ରାଇଟ୍, କାରଣ ବହୁତ ସାରା କମ୍ପାନୀ ଆଗକୁ ସେଟଅପ୍ କରୁଛନ୍ତି ତାଙ୍କ ଅଫିସେସ୍ ଆଉ ପିଲାମାନେ ଆରାମସେ ନିଜକୁ ଅପସ୍କିଲ୍ କରିକି IT ସେକ୍ଟରରେ ଆରାମସେ ପ୍ଲେସମେଣ୍ଟ ପାଇପାରିବେ।
ସାର୍, AI engineering ଅଥବା ଆମେ ସ୍ୟାପ୍ କଥା ଯେଉଁ କହୁଛେ, ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି, ଧୀରେ ଧୀରେ ପିଲାମାନେ ୟା ପ୍ରତି ଆକୃଷ୍ଟ ଅଛନ୍ତି। ୟୁଥ୍ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର ମେସେଜ୍ ୟୁଥ୍ ମାନଙ୍କ ପ୍ରତି କ'ଣ ରହିବ କି ଡାଟା ଇଞ୍ଜିନିୟରିଂ ହେଲା, AI ହେଲା, ସ୍ୟାପ୍ ହେଲା, ତ ୟା ପାଇଁ ସେମାନଙ୍କର ଯେଉଁ ଇଣ୍ଟରେଷ୍ଟଟା ଅଛି, ସେମାନେ କେମିତି ଡେଭଲପ୍ କରିବେ?
ଦେଖନ୍ତୁ, ପିଲା ତାଙ୍କର ମାନେ ଯେଉଁ କଲେଜରେ ଯାହା ଡିଗ୍ରୀ କରୁଛନ୍ତି, ଫର୍ମାଲ୍ ଡିଗ୍ରୀ ସେ କରନ୍ତୁ, ବଟ୍ ସାଇଡ଼୍ ବାଇ ସାଇଡ଼୍ ମାନେ ଫାର୍ଷ୍ଟ ଇୟର୍ ହଉ କି ସେକେଣ୍ଡ ଇୟର୍ ହଉ, କିଛି ନା କିଛି ନିଜକୁ କୋର୍ସ ଶିଖି ଅପସ୍କିଲ୍ କରନ୍ତୁ, ଯେଉଁଟାକି ତାକୁ ଆକ୍ଚୁଆଲି ମାର୍କେଟରେ ପ୍ଲେସ୍ କରାଇ ଦେଇପାରିବ। ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରନ୍ତୁ, କିଛି ନା କିଛି ଟେକ୍ନିକାଲ୍ ସ୍କିଲ୍। ଆପଣ ଯେମିତି ସ୍କିଲ୍ ଗୁଡ଼ା କହିଲେ, ଡେଟା ଇଞ୍ଜିନିୟରିଂ ହେଇଗଲା, ଡାଟା ଆନାଲିଟିକ୍ସ ହେଇଗଲା, ଡାଟା ସାଇନ୍ସ ହେଇଗଲା, SAP ହେଇଗଲା, ଏଗୁଡ଼ାକ ପାଇଁକି ଆପଣ ଏମିତି ଗ୍ରାଜୁଏସନ୍ ସରିଲା ପରେ କରିବେ କି ଇଞ୍ଜିନିୟରିଂ ସରିଲା ପରେ କରିବେ, ଆପଣ ସେମିତି କିଛି ନାହିଁ। ଯେଉଁ ପିଲାମାନେ ସ୍ମାର୍ଟ, ଯେଉଁମାନେ ଟିକେ ଗାଇଡ଼ାନ୍ସ ପାଉଛନ୍ତି, ସେମାନେ +3 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରୁ କରିପାରିବେ। ଆଉ ମୁଁ କହିଲି, କାହାକୁ ପଚାରିବା ଦରକାର ନାହିଁ। ଆର୍ଟ୍ସ ପିଲା ବି ବହୁତ ଭଲ ପୋଜିସନରେ କାମ କରିପାରିବ। ଇଭେନ୍ ମୋର ସାଙ୍ଗମାନେ ଅଛନ୍ତି ଯିଏ ଆର୍ଟ୍ସ କମର୍ସ ବ୍ୟାକଗ୍ରାଉଣ୍ଡ, ଇଣ୍ଡିଆରେ ସେମାନେ ଆରାଉଣ୍ଡ 1 କ୍ରୋର୍ ବି ପାଉଛନ୍ତି ପୁନେ, ବାଙ୍ଗାଲୋର ଭଳିଆ ସିଟିରେ। ତେଣୁ ମାନେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ବ୍ୟାରିୟର କିଛି ନାହିଁ କ୍ୱାଲିଫିକେସନ୍ର, ଯଦି ଆପଣ IT ସେକ୍ଟରକୁ ଆସିବାକୁ ଚାହୁଁଛନ୍ତି। ଆଗରୁ ଥିଲା କି କେବଳ ଇଞ୍ଜିନିୟରିଂ ଆଉ IT ଯେଉଁମାନେ କରିଥିବେ ସେଇମାନେ ହିଁ ଆସିପାରିବେ, ବିଲକୁଲ ନାହିଁ। ନନ୍ IT ବ୍ୟାକଗ୍ରାଉଣ୍ଡର ପିଲା ଆସି ବହୁତ ସକ୍ସେସଫୁଲ୍ ହେଇଛନ୍ତି ଆଉ ହେଇ ବି ପାରିବେ।
ଆମେ ଏମିତି କହିପାରିବା, ଏଜୁକେସନ୍ ସିଷ୍ଟମ୍ ଏତେ ଡେଭଲପ୍ ହେଲାଣି କି ଜଣେ ଆର୍ଟ୍ସ ପଢ଼ିକି ବି IT engineer.
ନିଶ୍ଚିନ୍ତ, ନିଶ୍ଚିନ୍ତ। କାହିଁକି ନା ଏଠି ଆପଣଙ୍କର ସ୍କିଲ୍ ଦରକାର। ଆପଣଙ୍କର ମେନ୍ ହେଉଛି ଆପଣଙ୍କର ଯେମିତି ଆପଣଙ୍କୁ ମ୍ୟାଥ୍ ହେଇଗଲା, ଆପଣଙ୍କର ଯେଉଁମାନେ ମ୍ୟାଥ୍ ସାଇନ୍ସ ପଢ଼ିନାହାନ୍ତି, କିଛି ଦରକାର ନାହିଁ। ଆପଣ ଏଠି ଲିଟରେଚର୍, ସାର୍ ଜଣେ ଆସିଛନ୍ତି ଗେଷ୍ଟ ଆଜି ଆମର, ରାକେଶ ସାର୍, ସେ BA ପଢ଼ିଛନ୍ତି। ସେ ମାନେ ଲିଡ଼ିଂ IT କମ୍ପାନୀରେ ଗୋଟେ ଗ୍ଲୋବାଲ୍ ଲିଡ଼ର ପୋଜିସନରେ କାମ କରୁଛନ୍ତି। SAPକୁ ପୁରା ହ୍ୟାଣ୍ଡେଲ୍ କରୁଛନ୍ତି। ବହୁତ ବଡ଼ ବଡ଼, ସେ 5 ବର୍ଷ ସୁଇଜରଲ୍ୟାଣ୍ଡରେ ଥିଲେ, USରେ ଥିଲେ, ତ ବଡ଼ ବଡ଼ ଜାଗାରେ ସେମାନେ କାମ କରୁଛନ୍ତି ସବୁ ସାର୍ ମାନେ। ସେମିତି ବହୁତ ଜଣ ବିନା ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ବି ସେମାନେ ସକ୍ସେସ୍ ହେଇଛନ୍ତି। ସେଥିପାଇଁ କି ସମସ୍ତେ କରିପାରିବେ, କିଛି ଏଥିରେ ଅସୁବିଧା କିଛି ନାହିଁ।
ବର୍ତ୍ତମାନ ତ ମୁଁ SAPର ଯେଉଁ ଟ୍ୟାଲେଣ୍ଟ ତରଫରୁ ଯେଉଁ ମାନେ ଦିଆହେଉଛି, ଇନଷ୍ଟିଚ୍ୟୁଟ୍ରେ ଯେଉଁ ଶିକ୍ଷା ଦିଆହେଉଛି, ସେଇଟା ବର୍ତ୍ତମାନ ମୁଁ କରୁଛି, SAP ଫିକୋରେ କରୁଛି। ପ୍ରଥମ କଥା ହେଲା ଯେ ମୁଁ SAPର ଯେଉଁ ଟ୍ୟାଲେଣ୍ଟଲି ତରଫରୁ ଯେଉଁ ମାନେ ଆସିଲି, ଜଏନ୍ କଲି, ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛନ୍ତି। ଆପଣମାନେ କୋଶ୍ଚିନ୍ କରେ ଯେ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଆପଣ SAP ଟ୍ୟାଲେଣ୍ଟଲି କାହିଁକି ମାନେ ବାଛିଲେ, କ'ଣ କଲେ? ତ ପ୍ରଥମେ ମୁଁ ଗୁଗୁଲରେ କିଛି ରିଭ୍ୟୁ କରିଥିଲି ଟ୍ୟାଲେଣ୍ଟଲି ତରଫରୁ, ମାନେ SAP ଫିକୋ ପାଇଁ କେଉଁଟା ଭଲ ଅପରଚ୍ୟୁନିଟି ଅଛି, କ'ଣ ଅଛି, କେମିତି ପ୍ଲେସମେଣ୍ଟ ଆସୁଛି, କେମିତି ଟଙ୍କା। କାହିଁକିନା ପ୍ରଥମ କଥା ହେଲା ରିଜନେବୁଲ୍ ପ୍ରାଇସ୍ରେ ଆମକୁ ଟ୍ୟାଲେଣ୍ଟଲି ତରଫରୁ ଆମକୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ମୁଁ ବହୁତ ଗୁଡ଼ିଏ ଦେଖିଲି, ବହୁତ ଅଧିକ ଟଙ୍କା ନିଅନ୍ତି, ସବୁକିଛି କରନ୍ତି, ଭଲରେ ଶିକ୍ଷା ଦିଅନ୍ତି ଦିଅନ୍ତିନି, ବହୁତ ଗୁଡ଼ିଏ ଅଛି। କିନ୍ତୁ ମୋର ଯେତିକି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ତ ମୁଁ ଯେତେବେଳେ ଗୁଗୁଲ୍ ସର୍ଚ୍ଚ କରିକି ଜାଣିପାରିଲି, କେବଳ ଗୁଗୁଲ୍ ସର୍ଚ୍ଚ ନାହିଁ, ଗୁଗୁଲ୍ ସର୍ଚ୍ଚ ସହିତ ମୋ ପିଲାମାନଙ୍କୁ ମଧ୍ୟ ମୁଁ ପଚାରିଥିଲି ଯେ ଟ୍ୟାଲେଣ୍ଟ ତରଫରୁ କେଉଁ ଭଳିଆ ଏଜୁକେସନ୍ ବିଷୟରେ ହେଉ, କ'ଣ ପ୍ରୋଭାଇଡ଼ କରାହେଉଛି, କ'ଣ ସବୁକିଛି। ତ ସବୁକିଛି ମୁଁ ରିସର୍ଚ୍ଚ କରିଲା ପରେ ମୁଁ ବାଛିଥିଲି। ଆଉ ବର୍ତ୍ତମାନ ତ ମୋର ଚାଲିଛି, SAP ଫିକୋରେ ମୋର କୋର୍ସ ଚାଲିଛି, ଆଉ ମାସେ 2 ମାସ ଭିତରେ ମୋର କମ୍ପ୍ଲିଟେଡ଼ ହେଇଯିବ। ତାପରେ ମୁଁ ଚେଷ୍ଟା କରିବି ଯେ କୌଣସି ବଡ଼ MNC କମ୍ପାନୀରେ ମୁଁ ଆପ୍ଲାଏ କରିବି, ଆପ୍ଲାଏ କରିକି ମୁଁ ଆଗକୁ କୁହନ୍ତୁ।
ଗୋଟେ ବଡ଼ କଥା, ଆପଣଙ୍କର ୟା ପୂର୍ବରୁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଥିଲା ନା ସାଇନ୍ସ?
ମୋର କମର୍ସ ବ୍ୟାକଗ୍ରାଉଣ୍ଡ ଥିଲା ଆଜ୍ଞା।
କମର୍ସ ବ୍ୟାକଗ୍ରାଉଣ୍ଡରୁ IT କୁ ସିଫ୍ଟ ହେବା, ମାନେ ଗୋଟେ ସାଧାରଣ ପିଲାଟି ଚାହିଁଲେ ହେଇପାରିବ ତାକୁ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। କାହିଁକିନା SAP ଏମିତି ଏକ ପ୍ଲାଟଫର୍ମ ଯେମିତିକି ଆପଣଙ୍କୁ ବେସିକ୍ ଜିନିଷ, ମାନେ ପ୍ରଥମେ ଜିରୋରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଆମର ଏଇ ଟ୍ୟାଲେଣ୍ଟଲି ତରଫରୁ ପ୍ରୋଭାଇଡ଼ କରାଯାଉଛି। ମାନେ ଆପଣ ଯଦି ଖାଲି ଏତିକି ହଁ ଜାଣିବା ଦରକାର ଯେ ସିଏ ଯଦି ଗୋଟେ କମର୍ସ ବ୍ୟାକଗ୍ରାଉଣ୍ଡ ହେଇଥିଲେ, ସିଏ SAPର ବହୁତ ଗୁଡ଼ିଏ ଅଛି, SAP ଫିକୋ ଅଛି, ଆପଣ SAPର MM ଅଛି, SAPର ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି। ତ ସେ ଯେତେବେଳେ ଗୋଟିଏ ଜିନିଷ ପ୍ରତି ଜଏନ୍ ହେବ କି ଗୋଟେ ଜିନିଷ କୋର୍ସ କରିବ, ସେ ପୂର୍ବରୁ ସେ ସେଇ ଇନଷ୍ଟିଚ୍ୟୁଟ୍ର ତରଫରୁ ଯେଉଁମାନେ ବି ଅଛନ୍ତି, ତ ସେମାନଙ୍କ ସହିତ କଥା ହେଇକି, ଏକ୍ସପର୍ଟମାନଙ୍କ ସହିତ କଥା ହେଇକି, ଯେଉଁଟାକି ଟ୍ୟାଲେଣ୍ଟ ତରଫରୁ ଏକ୍ସପର୍ଟମାନଙ୍କ ସହିତ ମୁଁ ଆଗରୁ କଥା ହେଇଥିଲି ଜଏନ୍ ହେବା ଆଗରୁ, ତ ସେମାନେ ମୋତେ ମାର୍ଗଦର୍ଶନ କରିଥିଲେ ଯେ ନାଇଁ, ତୁମେ କମର୍ସ ବ୍ୟାକଗ୍ରାଉଣ୍ଡରେ ଅଛ, ତୁମେ ଏଇଟା କରିଲେ ଭଲ ହେବ, ବା ତୁମେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ଅଛ, ତୁମେ ଏଇ ଲାଇନ୍ ଗଲେ ଭଲ ହେବ। ତ ସେମାନେ ମୋତେ ଆଗରୁ
ୟୁଥ୍ ମାନେ କେତେ ଆଟ୍ରାକ୍ଟ ହେବା ଦରକାର, କେତେ ଜିନିଷ ଗ୍ରହଣ କରିବା ଦରକାର, ଯେଉଁ ଆପଣଙ୍କର ଯେଉଁ ୟୁଥ୍ ମାନେ ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ପ୍ରମୋସନ୍ ହେଉଛି, ସବୁ କିଛି ହେଉଛି, କିନ୍ତୁ ପ୍ରଥମ କଥା ଦରକାର ହେଲା ଇଣ୍ଟରେଷ୍ଟ। ୟୁଥ୍ ମାନେ ତ ଆଗକୁ ଆସିବା ଦରକାର। ଆଉ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, କାହିଁକିନା ଏଇଟାରେ କ୍ୟାରିୟର ଦେଖିବାକୁ ଯିବ ବୋଲେ କ୍ୟାରିୟର ବହୁତ ଅଛି। ଯେମିତିକି ବର୍ତ୍ତମାନ ଆମର AI ପଳେଇ ଆସିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଳେଇ ଆସିଲା। ମୁଁ କହିବି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଅନ୍ୟ କୌଣସି କ୍ଷେତ୍ରରେ ଯେଉଁ ଜବ୍ ଚାଲିଯାଏ କରିଯାଏ, ତ ଏଇ କ୍ଷେତ୍ରରେ କେବେ ବି ଯିବନି। ଆଉ ପିଲାମାନଙ୍କୁ ମୁଁ କହୁଛି, ଏଇଟା ଗୋଟିଏ ମୋର ରହିବ ଯେ SAP କର, ଗୋଟେ ବହୁତ ଭଲ କୋର୍ସ। କାହିଁକିନା SAP ଏମିତି ଏକ ପ୍ଲାଟଫର୍ମ ଯେଉଁଥିରେ କି ଆପଣଙ୍କୁ ପ୍ରପର ଗାଇଡ଼େନ୍ସ ମିଳିବା ସହିତ ଜବ୍ ବି ମିଳିପାରିବ 3 ମାସ 4 ମାସ। କାହିଁକିନା ବହୁତ ଗୁଡ଼ିଏ କୋର୍ସ ଅଛି, ଆପଣ 5 ବର୍ଷ, 10 ବର୍ଷ, 8 ବର୍ଷ କୋର୍ସ କରୁଛନ୍ତି, କିନ୍ତୁ ଏଇଟା ଏମିତି ଏକ ପ୍ଲାଟଫର୍ମ ଯେମିତିକି 8ରୁ 6 ମାସରୁ 8 ମାସ ଭିତରେ ଯଦି ଆପଣ କିଛି ପ୍ରିପାରେସନ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ ମିଳିପାରିବ, SAPରେ ଜବ୍ ମିଳିପାରିବ। ଧନ୍ୟବାଦ।
ପରିଚୟ।
ହଁ, ମୁଁ ସନ୍ମୟ କୁମାର ଦାସ, କ୍ୟାରିୟର ଡେଭଲପମେଣ୍ଟ ମ୍ୟାନେଜର ଟ୍ୟାଲେଣ୍ଟେଲର। ଆକ୍ଚୁଆଲି ଆମେ SAP event ତ ଅର୍ଗାନାଇଜ୍ କରିଥିଲୁ ପିଲାଙ୍କ ଆୱେରନେସ୍ ପାଇଁ। ଆଣ୍ଡ ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ ଅବଭିୟସଲି।
ପିଲାମାନେ IT, engineering ଏସବୁ ଜିନିଷରେ ବି ଏତେ ଆକୃଷ୍ଟ ଅଛନ୍ତି, AI, SAP ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ୟୁଥ୍ ମାନେ କେତେ ୟା ପ୍ରତି ଆଟ୍ରାକ୍ଟେଡ଼ ହେବା ଦରକାର ଏବଂ ଆପଣମାନେ କେତେ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, SAPର ଚାରି ଛଅଟା ପାଖାପାଖି ମଡ୍ୟୁଲ୍ ରହୁଛି ଆଣ୍ଡ ଛଅଟାକୁ ଛଅଟା ମଡ୍ୟୁଲ୍ ଯାହା ବି ପପୁଲାର, ଯେଉଁଟାକି ଆପଣଙ୍କୁ ଏବେକା ଟାଇମ୍ରେ ବହୁତ ଜଲ୍ଦି ଜବ୍ରେ ପ୍ଲେସମେଣ୍ଟ ପାଇବାରେ ହେଲ୍ପ କରିବ, ସେ ଛଅଟା ଯାକ ମଡ୍ୟୁଲ୍ ଆମେ ପ୍ରୋଭାଇଡ଼ କରୁଛୁ। Data science, data analytics, data engineering, business analytics, software testing, automation plus manual, ଏସବୁ ଗୁଡ଼ା ଆମେ ପ୍ରୋଭାଇଡ଼ କରୁଛୁ। ବଟ୍ ମୁଁ କହିବି ଯାହା ଆମେ ସ୍ପେଶାଲ୍ ଦେଉଛୁ, ଯେଉଁଟା ବାକି କେହି ବି ଆପଣଙ୍କର ଏଇଠି କୋଚିଂ ସେଣ୍ଟର୍ସ ପ୍ରୋଭାଇଡ଼ କରୁନାହାନ୍ତି, ସେଇଟା ହେଉଛି ବହୁତ କମ୍ କୋର୍ସ ଫିରେ ଆପଣ ଗୋଟେ ବହୁତ ବେଟର୍ କ୍ୱାଲିଟି ଏଜୁକେସନ୍ ପାଇପାରିବେ, ପ୍ରଥମ କଥା। ସେକେଣ୍ଡ ଜିନିଷ ଏଇଆ ଯେତେବେଳେ ଆପଣ କ୍ୱାଲିଟି ଏଜୁକେସନ୍ ପାଉଛନ୍ତି, ନେକ୍ସଟ ଷ୍ଟେପ୍ ହେଉଛି ଏହା ଯେ ଆପଣ କେତେ ଜଲ୍ଦି ଜବ୍ ପ୍ଲେସମେଣ୍ଟ ପାଇବେ। ଯଦି ଜବ୍ ପ୍ଲେସମେଣ୍ଟ ପାଉନାହାନ୍ତି, ତାହେଲେ କେଉଁଠି ନା କେଉଁଠି ସେ ପାଠର ବି କ୍ୟାପିଟାଲାଇଜ୍ କରିପାରିବେନି ଆପଣ ଗୋଟେ ନଲେଜକୁ, ରାଇଟ୍? ସୋ ସେଥିପାଇଁ ଆମେ ହାଇରିଂ ପାର୍ଟନର୍ସଙ୍କ ସହିତ ଆମେ ରଖିଛୁ, ସରି, ହାଇରିଂ ପାର୍ଟନର କହୁଛି, ଆପଣଙ୍କର ଯେଉଁ କନସଲଟେନ୍ସିସ୍ ରହୁଛି, କନସଲଟେନ୍ସି ସହିତ, ଗୁଡ଼ାଏ କନସଲଟେନ୍ସି ସହିତ ଆମର ଟାଇଅପ୍ ରହୁଛି, ଯାହାଫଳରେ କ'ଣ ଅଛି, ଯେଉଁ ମୋମେଣ୍ଟରେ ପିଲା ତାଙ୍କ କୋର୍ସ କମ୍ପ୍ଲିଟ୍ କରୁଛନ୍ତି, their profile is shared, ତାଙ୍କ ପ୍ରୋଫାଇଲ୍ ସେୟାର କରାଯାଉଛି, back to back calls, back to back interviews and back to back ଆପଣଙ୍କର ପ୍ଲେସମେଣ୍ଟସ୍। ଆଣ୍ଡ ରିସେଣ୍ଟଲି ଆମର ବହୁତ ସାରା ପିଲା ଏବେ ଲାଷ୍ଟ ବ୍ୟାଚ୍ରେ ଆପଣଙ୍କର ଡେଟା ଆନାଲିଟିକ୍ସରୁ, ଡେଟା ସାଇନ୍ସରୁ, ପ୍ଲସ୍ ଆପଣଙ୍କର ଏସ୍ଏପିରୁ ଷ୍ଟୁଡେଣ୍ଟସ୍ ପ୍ଲେସ୍ ହେଇଛନ୍ତି ବାଙ୍ଗାଲୋରରେ, ପୁନେରେ। ସୋ ଆମେ ଟ୍ରାଏ କରୁଛୁ ଯେ ବହୁତ, because କେଉଁଠି ନା କେଉଁଠି ଓଡ଼ିଶା ମାର୍କେଟରେ ପିଲାମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଅପସ୍କିଲ୍ କରିବା ପାଇଁ ଚାହୁଁଛନ୍ତି, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ବ୍ରେନ୍ ଡ୍ରେନ୍। ଏଠୁ ବାହାରିକି ଯାଉଛନ୍ତି ହାଇଦ୍ରାବାଦରେ ପଢ଼ିବା, ଏଠି ପଢ଼ିବା, ସେଠି ପଢ଼ିବା, ଏଠି ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଣ୍ଡ ସେଇ କାରଣବଶତଃ ଆମର ତ ମେନ୍ ଅଫିସ୍ ବାଙ୍ଗାଲୋରରେ ଥିଲା, ବଟ୍ ଆମେ ଏଇଠିକୁ ସୁଇଚ୍ କଲୁ ଏଇ କାରଣ ପାଇଁ ଯେ ଆମେ ଜାଣିଛୁ କେଉଁଠି ନା କେଉଁଠି ଏଇ ଜାଗାରେ ଇନଫ୍ରାଷ୍ଟ୍ରକ୍ଚରର କମି ରହୁଛି, ପିଲାମାନେ ପଢ଼ିବା ପାଇଁ ବାହାରକୁ ଯିବାକୁ ପଡ଼ୁଛି। ଯଦି ଆମେ ଏଇଠି ଗୋଟେ ରୋବଷ୍ଟ ଇନଫ୍ରାଷ୍ଟ୍ରକ୍ଚର ବନେଇ ପାରିବା ଏଇ ଜିନିଷ ପାଇଁ, ବହୁତ ବେଟର୍ ହେବ ଓଡ଼ିଶାର ଇକୋନୋମି ପାଇଁ ଆଣ୍ଡ ଅବଭିୟସଲି ଟ୍ୟାଲେଣ୍ଟେଡ଼ ପ୍ରଫେସନାଲ୍ସଙ୍କ ପାଇଁ।